ତାପରେ ପଇସା କାଇଁ?
କୋଉ ବ୍ୟାଙ୍କରେ?
କୋଉଠି ବ୍ୟାଙ୍କ?
ଆଧାର କାର୍ଡ ନେଇକି ଦେଖିବ, ଚାଲ।
ତାହେଲେ ଟିପ ଚିହ୍ନ ମାରିବ, କେଇଟା ବ୍ୟାଙ୍କ ରଖିଛନ୍ତି ଦେଖିବି।
ଚାଲ।
ଠକଟ ଠକ ମହା ଠକ। ତ ଯୋଉ ଖରା ହଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି ସମସ୍ତଙ୍କୁ, କେବେ ସ୍ତ୍ରୀ ମାନଙ୍କ ହାତରେ କେବେ ଆପଣମାନେ କୌଣସି ଡ୍ରେସ୍ ଗୋଟେ
ତ ଦାଣ୍ଡରେ କ'ଣ ଆଜି କ'ଣ ପାଇଁ ଆମର ଗହଳି ଲାଗିଛି, ଚାଲନ୍ତୁ ଟିକେ ଦେଖିବା କୋଉ ଭଳି ଭାବେ ଗହଳି ଅଛି। କ'ଣ ଚୁଙ୍ଗୁଡ଼ି ରଖୁଛ ନା କିଏ ମମି ନାନୀ ରଖୁଛି?
ମୁଁ କିନ୍ତୁ ଗୋଟା ଖାଇବା କଥା ଖାଇ ନାନୀ, ମୁଁ
ଭିଡ଼ିଓ କଲେ
ଝିଆରୀ ଯୋଉ କଣ ପୁତୁରା ବୋହରିଆ ଦେଖୁଛନ୍ତି।
ଲୋକ ଜାଣିବେ ଆମ ନାନୀ ଶୁଖୁଆ ବେପାର କରୁଛନ୍ତି, ନେବେ କେମିତି ଆମ ସାଲେପୁର ଏରିଆ ଲୋକ, ସେଇଥିପାଇଁ କରାହଉଛି।
ଏରିଆରେ କେହି ଚିହ୍ନିନାହାନ୍ତି, ମୁଁ ତ ଯାଉଛି ସବୁ ଅଜଣା ଗାଁକୁ।
ଏଇଟା ମୋ ଗେହ୍ଲାଟା ବା।
ଆମର ଥିଲା ଚିଙ୍ଗୁଡ଼ି ଶୁଖୁଆ, ମୁଁ କାଲି ଧୋଇକି ଭାଜିଦେଲି ରାତିରେ। ଏତିକି ଚିଙ୍ଗୁଡ଼ି ଶୁଖୁଆ ଥିଲା, ଆଉ ଏଥିରୁ ପୁରା କ'ଣ କଲି କହିଲ, ମାନେ ଡାଇରେକ୍ଟ ଧୋଇଲା ବେଳକୁ ବାଲି ଛାଡ଼ୁନି। ଯୋଉଟା 99 ଟଙ୍କାରେ ମିଳୁନି ଟିକେ ଟିକେ ଜାଲି ବାଲା, ଚୁଙ୍ଗୁଡ଼ି ପୁରାଇ ଦେଲି, ତା ତଳେ ଷ୍ଟାଣ୍ଡ ଭଳିଆ ଅଛି, ପାଣିରେ ଥୋଇଦେଲି, ସଫା।
ମାନୁ ନାନୀ, ଆମ ଘର କାମ ହଉଛି, ତମର ଏଠି 200-300 ଟଙ୍କା ବେପାର ହେଲା, ଭାଇ ଗୋଟେ ଫ୍ରିରେ ଦେଇକି ଯିବ, ଭାଇ ଖାଇବ।
ଭାଇକି ଝୁଟା ଯାକ ଫ୍ରି।
ବାଗେଇକି ରଖିବୁ, ବିଲେଇ ଖାଇଦବ।
ଡବାରେ ପୁରେଇ ରଖ।
ଆରେ ଆମର କ'ଣ କାମ ଅଧାରେ ଛାଡ଼ିକି ପଳେଇ ଆଇଲେ ସମସ୍ତେ? I mummy ନାନୀ, 11:30 12ଟା ବାଜି ନାଇଁ, କ'ଣ କାମ ଅଧାରେ ଛାଡ଼ିକି ଟିକେ ଶୁଖୁଆ କିଣିଲେଣି କ'ଣ?
ଏ ଲୁଣି ଶୁଖୁଆ।
ଶୁଖୁଆ ରଖିଦିଅ।
ମମି ନାନୀ ଶୁଖୁଆ ଖାଇବନି, ମାନୁନି।
ହଁ।
ଆଣ ଗୋଟା ଜରି ଆଣ, ଆଣ ପୁରେଇ ଦିଅ।
ମନିଆ ନାନୀ ବି ଶୁଖୁଆ ନଉଛି।
100 ଦେଇଥିଲା, ମୁଁ କହିଲି ଏଇଥର ସେ ଆସିବନି କହୁଛି, ଦେଇ
କୁନିଆ ନାନୀ ନଉନା? ଆଁ।
ଏଇ ଶୁଖୁଆ ରଖିଲେ ଆପଣ କାମ କେମିତି କରିବେ? ଆମେ ବିରିୟାନୀ ଖାଇଦେବେ।
ଆମେ ଗଛ
ଗଛ ଟାଣିଲେ ବିରିୟାନୀ ଚଢିକି ଖାଇଦେବେ।
ନା।
କୁଣ୍ଡ ତଳେ ପକେଇ।
ଖାଇବେନି।
ଶୁଣ କହୁଛି ତ, ଆମ ବିରାଡ଼ି ଖାଇଲେ ତମେ ପଇସା ଦବ।
ପଇସା ଦବ, ଆମର କଣ ଅଛି?
ଆମେ ତାକୁ ଏଇ ନାନୀ ନାନୀ, ଆମେ ତାକୁ
ଭିତରେ ରଖ।
ରଖିବା କଥା ରଖିଦବୁ ଗଛ ଇଏ।
ଶୁଣ ମମି ନାନୀ।
ଖାଇଲେ ତାଙ୍କ ବିଲେଇ।
ପଇସାଟା ଦେ।
ଏଇ
ତାପରେ ପଇସା ସିଏ ଦେବେ, ଆମର କଣ ହେଇଯିବ?
ନାନୀ, ଆମେ ତାକୁ କାମକୁ ଡାକିଛୁ, ଶୁଖୁଆ କିଣିବାକୁ ଡାକିନୁ। ସେ ତା ଭିତରେ ଯାହା ଗଲା, ଆମର କିଛି ଦୋଷ ନାହିଁ, ବୁଝିହେଲା?
ଖାଇଲା ମାନେ ଆଉ।
ଏଇଠି ମମି ନାନୀ କାମ ଛାଡ଼ି ଆସି 20 ମିନିଟ୍ ଏପଟ ସେପଟ ହେଲାଣି, ସେ ଅଧିକା 20 ମିନିଟ୍ କାମ କରିକି ଯିବ।
ସେ 20 ମିନିଟ୍ କମ କରିଦେଇ ଯାଉଛି।
କାଇଁ?
6ଟାରେ ପଳେଇଲେ।
ହଁ।
ଦେଖିଦେବି ମୁଣ୍ଡକୁ ଦେଖ।
ପଇସା ନବ ବା।
ତୋର ପଇସା ଦବୁ।
ଦେଖିଲ, ପଇସା ଦେବେ ବୋଲି ମୁଁ ଆସିଥିଲି।
ଏଇ ଦେଖ।
ଫୋନ ପେ ଦଉନା।
ଆମର କଣ ଅଛି ପଇସା କରି।
ଆମ ମାନଙ୍କର ଆମେ ସବୁ ବଡ ଗରାଖ, ଆମେ ସବୁ ବଡ ଗରାଖ।
ମୋର କେତେ ଟଙ୍କା ଅଛି?
ମମି ନାନୀ ଯାହା ପଇସା ନଉଛି ସବୁଦିନ ଜାଣିଛି ବ୍ୟାଙ୍କରେ ଡିପୋଜିଟ୍ କରି ଶୁଖୁଆ ଦବ ବାକି, ତାପରେ ପଇସା କାଇଁ?
କୋଉ ବ୍ୟାଙ୍କ?
କୋଉଠି ବ୍ୟାଙ୍କ?
ଆଧାର କାର୍ଡ ନେଇକି ଦେଖିବ, ଚାଲ।
ତାହେଲେ ଟିପ ଚିହ୍ନ ମାରିବ, କେଇଟା ବ୍ୟାଙ୍କ ରଖିଛନ୍ତି ଦେଖିବି।
ଚାଲ। ଧରା ପଡିଯିବ ଛାଁ ଆଉ।
କେତେ ଟଙ୍କା?
ତ ସବୁ ବ୍ୟାଙ୍କରୁ ପଇସା ଆସୁଛି, ସେଇ ସବୁ କହିଦଉଛୁ।
ଆଉ ବ୍ୟାଙ୍କ ବ୍ୟାଙ୍କ ବାଲା ଭାବୁଛନ୍ତି ମୋ ଦରମା ବାଇ କରିଦେଇଛୁ ଆମେ, ଯେତେବେଳେ ଯିବି ଦେବେ ପଇସା।
ତାଙ୍କର ଆଉଛି ବୋଲି।
ଭଲ ଖାଇଲା ବେଳକୁ ଖାଇବ, ଗୋଟା ଶୁଖୁଆଟା ଗୋଟା ଦେଖିଲା ବେଳକୁ।
ଏଇ ସେ ଶୁଖୁଆଟା ଯେମିତି
ମୁଁ ଦିଅ
ଉଠ ଉଠ, ଧୋଇକି ଆସ, ମୋ ମୁଣ୍ଡରେ ନାହିଁ।
ଗାଧେଇବ ସେ।
ଏଇଠି ଥଣ୍ଡା ଲାଗୁଛି ନା?
ଯାଅ ମାନୁ, ଯାଅ, ଗୁଡ଼ି ତ ନେଇଗଲାଣି ଶୁଖୁଆ, ସେ ଭାଜି ଦବ ଦି ଖଣ୍ଡ, ନେଇ ଆସିବା, ତୋର ଖଣ୍ଡ ମୋର ଖଣ୍ଡ।
ଆଜି ଗୁରୁବାର, ଶୁଖୁଆ ଖାଉଛୁ।
ଖାଲି ଦେହ ମତେ ଭାରି ଲାଜ ମାଡୁଛି।
କହିଲା।
କାମ ହଉଛି, ଖାଲି ଦେହରେ ମୁଁ ରହିଲା ଠାରୁ ନାନୀ ମତେ ଭାରି ଖରାପ ଲାଗୁଛି। ମୁଁ ଯିବି ଗଞ୍ଜାମ।
ଛତ୍ରପୁର।
ଛତ୍ରପୁର ଯିବି 13 ତାରିଖ ଗଲେ ଫୋନ କରିବି, ସେଠି ଭେଟ ବାଟ ହବା। ମାଉସୀ ସେପଟେ ଦେଖିଲ କିଏ ଠିଆ ହେଇଛି ସେପଟେ? ଭୂତ। ତ ମାଉସୀଟି ବର୍ତ୍ତମାନ ପାଠ ପଢ଼ୁଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ, ତ ଏପଟ ଯେଉଁ ପ୍ରକାର ହେଇଛି ଅବସ୍ଥା, ତ ଆମର ଏପଟେ ଦେଖନ୍ତୁ ଦୋକଡ଼ି।
ତ ଏ ଦୋକଡ଼ି ଭିତରେ ରାତି ହେଲେ ଖାଲି ଭୂତ ବାହାରୁଛି। ଆଉ ସେ ମାଉସୀ ତାର
ରାତିରେ ଏକୁଟିଆ ଉଠିକିରି ଯାଉଛି।
ଜମା ଆସିବନି ଏପଟକୁ।
ମୁଁ କାଲି ଚାଲୁଥିଲି ଏଇ କରରେ।
ଚାଲୁଥିଲ ତମେ? ତ ଦେଖନ୍ତୁ ଆମ ଘର କେମିତି ଦେଖାଯାଉଛି, ତ କେଉଁ ପ୍ରକାର ଅବସ୍ଥାରେ ଅଛି। ପୁରା ପୁରୁଣା, ମାନେ ବାପାଙ୍କ ଅମଳର ଘର। ତ ଆଜି ବି ସେ ଘର କଥା ମନେ ପଡ଼ୁଛି। ସେ ଘରକୁ ଆମେ ସମସ୍ତେ ମିସ୍ କରୁଛୁ, କିନ୍ତୁ ସମୟ ଅନୁସାରେ ତ ଭାଙ୍ଗିବା ପାଇଁ ପଡ଼ିବ। ତ ଏପଟଟା ଦେଖନ୍ତୁ, ଏଇଟା ଦୋକଡ଼ି, କେତେ ଲମ୍ବା ଦୋକଡ଼ିଟା ଅଛି। ଏଇଟା ପୁରା ଦୋକଡ଼ି ଥିଲା ଏଯାଏଁ। ସୀମାଞ୍ଜଳି, ତୁମେ ସେଠି ବସିଛ ସିନା, ଆମର ଏଠି ଭୂତ ବାହାରୁଛି ରାତିରେ।
ବାପା ସେଇଟା ଦିଦି ବସିଥିଲେ, ଦେଖିଲେ ବୁଲିକି ଦେଖିଲେ ତା ଭିତରେ ମନ୍ଦାର ମତେ ପେଲିକି ଆସୁଛନ୍ତି।
ତ ବୋଉ ତାଙ୍କର ଏଠି ଥଣ୍ଡା ପଡ଼ିଛି, ଉପର ପୁରା ଫାଙ୍କା ଅଛି। ଏଠି ପବନ ବି ବଢ଼ିଆ ଦଉଛି। ଦୁଇ ସାଇଡ଼୍ ମେଲା ହେଇଯାଇଛି ଯେହେତୁ ବଢ଼ିଆ ପବନ ଦଉଛି। ବୋଉ ତାଙ୍କର ଏଠି ବସିକି ଏଠି ଖଡ଼ିକା ପତ୍ର ଉଞ୍ଚି ତାଙ୍କର ଏଠି ଗଦା କରିସାରିଲେଣି କେତେ ଖଡ଼ିକା, ଆଉ ତା ସାଙ୍ଗରେ ଏଠି ପତ୍ର। ଆମ ଟୁଙ୍ଗୁରି ମଧ୍ୟ ରାତିରେ ବହୁତ ପରିଶ୍ରମ କରୁଛି। ଆମେ ସମସ୍ତେ ନିଘଟ ନିଦରେ ଶୋଉଛୁ, କିନ୍ତୁ ଆମ ଟୁଙ୍ଗୁରି ସେ ରାତିରେ ଚାହୁଁଛି। ଟିକେ ଖଡ଼ କିନି ହେଲେ ସେ ଭୋ ଭୋଇ ଭୁକିକି ଗୋଡ଼ଉଛି। ତେଣୁକରି କ'ଣ କେମିତି ଲାଗୁଛି, ଭାଙ୍ଗିଦେଲା ପରେ ବହୁତ ଭାରି ମନେ ପଡ଼ୁଛି ପୁରୁଣା ଘର କଥା। ମନେ ପଡ଼ୁନି?
ମତେ ଚୁଲି କଥା, ସେଇଠି ଚୁଲି ଥିଲା।
ସମସ୍ତେ କହିଲେ ବଡ଼ ଖଞ୍ଜା, ବଡ଼ ଖଞ୍ଜା, ଭଙ୍ଗା ହେଇଗଲା ଆଉ।
ଆଉ ଥୋଡ଼ାଏ କାମ ଅଛି, ସଫାସଫି ହେବ, ସେମିତି ଚାଲିଛି କାମ। ପୁରୁଣା ଘର କାମ ସରୁନି। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ଜିନିଷଟି କ'ଣ, ତ ଆପଣମାନେ ଯଦି ଜାଣିଥିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ, ଯଦି ନ ଜାଣିଥିବେ ମୁଁ କହିଦେବି। ତ ଆମର ଯେଉଁ କୋଠି ଥିଲା, ଏଇଟା କୋଠିର ଗୋଟେ କବାଟ ଥିଲା, କେଡ଼େ ଛୋଟ କବାଟ। ପୁରୁଣା ଘର ଏଇଠି ଥିଲା, ଗୋଟେ କୋଠି ଥିଲା, ସେ କୋଠି ଦେହରେ ଗୋଟେ କବାଟ ଲାଗିଥିଲା। ଏଇପଟେ ଧାନ ପଶେ ଆଉ ଲୋକମାନେ ପଶିକି ତା ଭିତରୁ ଧାନ ବି ବାହାର କରନ୍ତି। ତ ଏଇଟା ଠାକୁର ରହୁଥିଲେ ଏଠି।
କବାଟ ଆଉ ଗୋଟେ ଘରେ ପଡ଼ିଛି।
ଆଉ ଗୋଟା କାଇଁ?
ଆଉ ଗୋଟେ ସେ ଘରେ ଅଛି ନା।
ଅଛି ସେ ଘରେ।
ଡବଲ କବାଟ ହେଇଥିଲା, ତଳେ ଗୋଟେ ଉପରେ।
କ'ଣ ଚାଲିଛି? ଏ ଭାଇ, ଭଙ୍ଗା ଫଟା ହାଣ୍ଡିରେ ଏଠି ମାନୁ କରିଛନ୍ତି ସ୍କ୍ୱାସ୍ କାଗିଜି ଚିନି ପକେଇ ପାଣି କରିଦେଇଛନ୍ତି।
କୁପି ଦେଖିନି, କୁପି ଦେଖିଲେ ଗୁଣ୍ଡାଇବ।
ତ ସେପଟେ କାମ ହେଉଛି। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି କ'ଣ ସବୁ ଆମର କାମ ଚାଲିଛି। ନେଇଯାଅ, ଦେଇଦିଅ।
ହଁ, ସେ ନେଇଯିବ।
ତ ଆମର ସେପଟ କାନ୍ଥଟା ଭଙ୍ଗା ଚାଲିଛି। ମମି ନାନୀ, ମମି ନାନୀ, କ'ଣ ଦା କଟୁରୁ ଥୋଇ ସାରିଲଣି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଆମର ଏଇଟା ଯେଉଁ କାନ୍ଥ ଥିଲା 15 ଇଞ୍ଚିଆ କାନ୍ଥ, ତ ଏବେ ଏଇଟା ଭଙ୍ଗା ଚାଲିଛି। ଗୁଲଟେ ହାଇ କରିଦେ, ହାଇ କରିଦେ, ହାଇ କରିଦେ। କେମିତି କ'ଣ ଖରା ହେଉଛି ଟିକେ କହ। ଏଇ ଚାଲିଛି, ସ୍କ୍ୱାସ୍ ପାଣି ଚାଲିଛି। ତ ସମସ୍ତେ କାମ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭଦ୍ର ମହିଳା ଜଣକ ଠିଆ ହେଇଛନ୍ତି, ଆଙ୍କ ନାଁ ହେଲା ମମି। ସେ ଆମ କାଙ୍ଗାଳି ଭାଇଙ୍କର ଝିଅ, ମୋର ହିସାବରେ ହେବେ ଝିଆରୀ, କିନ୍ତୁ ଠକଟ ଠକ ମହା ଠକ।
ଯାଇ ଦେହଟା ଭିଡ଼ିଓ କଲା, ଭଲ କଥା ନ କହିକି ସବୁ ଯାକ ଏମିତିଆ କଥା। ଯିଏ ସବୁ ଶୁଣିବ, ସତରେ ଠକ ବୋଧେ ଲୋକଟାକୁ କାମ ଡାକନ।
ଆମର ଭିଡ଼ିଓ ଗାଁ ଲୋକ ଯେତିକି ଦେଖୁଛନ୍ତି, ବାହାର ଲୋକ ଅଧିକା, ବାହାର ଭିଉର୍ସ ଭାଇ ଭଉଣୀ ମାନେ ଅଧିକା। ତେଣୁକରି ବାହାର ଲୋକ ତମେ କୁଆଡ଼େ ଯିବ? ତ ଆପଣମାନେ ଯଦି ଚାହିଁବେ, ଏଇ ଲୋକଟିକୁ କଣ୍ଟାକ୍ଟ କରିପାରିବେ। ମମି ନେଇ ନମ୍ବରଟା ଦିଅ, ଇଏ ଯାଇ କାମ କରିବ।
ଦା, କଟୁରୀ, କୁଣ୍ଡ ଆଉ ଟାଙ୍ଗିଆ।
କ'ଣ ଖାଇଛ ସକାଳୁ? କ'ଣ ଖାଇଛ କୁହ। ତ ମୁଁ ଆଣି ଟିଫିନ୍ ଦେଲି, ମମି ନାନୀ ତାର ଏଇଠି ପଖାଳ ଖାଇଦେଲା।
ବଡ଼ିଚୁରା।
ପଖାଳ ବଢ଼ିଚୁରା। ମୁଁ ଜାଣିଛି ମମି ନାନୀ କଟିଲା ମାନେ ଇଆଡ଼େ ସେଟା କୋଉ ଚକର ଯାଇଛି। ମମି ନାନୀ, ମାନୁ ଆଜି ଚିନି ପକେଇନି, ଖାଲି ଲୁଣ ପକେଇଛି। କହିଲା ଚିନି ନାହିଁ ଘରେ ନା। ମମି ନାନୀ, ହେଇ ଏତେ ଦୁଲ ଦୁଲ କରି ସାଡ଼କୁ ଇଟା ପକେଇଲେ ପୁଣି।
ଏଠୁ ଆଣି ପକଉଛି, ଆଉ କେତେରେ ପକେଇବି? ହାଇ, ଏତିକି ଏଠୁ ଆଣିଲି, ଏତିକିରେ ପକେଇବି, ଆଉ କଣ ଏମିତି ବୋଝଟା ମାରି।
ମମି ନାନୀ, ବୋଉ ଗିଲାସ ଦେଇଦିଅ, ସେ ପିଇଦେବେ। ଆଉ ଦେଇଦିଅ, ପଳେଇ ଆସ ଗୁଲୁ, ପଳେଇ ଆସ।
ସେଠି ଦେଇଦବ, ସେଠି ବଢେଇଦବ କୁନିଆ।
ତ ଯୋଉ ଖରା ହଉଛି।
ଇଏ ବଢେଇଦବ, ଇଏ ବଢେଇଦବ।
ମିଠା ହେଇଛି, ପ୍ରବଳ ଡଷ୍ଟ ଉଡୁଛି। ଏ ଆମ ଟୁଙ୍ଗୁରି ଆସିଛି, ଟୁଙ୍ଗୁରି ପାଇଁ ଦିଅ।
ତ ଖରା ବି ଯୋଉ ପ୍ରକାର ହେଉଛି, ପୁରା ତା ଉପରେ ଠିଆ ହେଇ ହଉନି 5-10 ମିନିଟ୍। କେବଳ ଗୁଲୁରି ଟିକେ ବିୟର ପିଇ ଦେଇଛୁ ବୋଲି। ଯାହା କରୁଛ କର, ମମି ନାନୀକି 4-6 ଗିଲାସ ଖଣ୍ଡେ ଦିଅ।
ସେ ଚା ପିଉଛି, ଚା ପିଉଛି, ଚା ପିଉଛି।
ମୁଁ ରାଜା ଗୁଲୁରିକି ଦିଅ, ମାନୁ ପୁଅକୁ ଟିକେ ଦିଅ।
ସଇଲେ ସିନା।
ପୁଅ କହୁଛି ବିୟର। ହଁ, ସନ୍ଧ୍ୟାକୁ ଆଉ ଗୋଟେ ଗିଲାସ, ସନ୍ଧ୍ୟାକୁ, ସନ୍ଧ୍ୟା ଆଉ ଗୋଟେ।
ତୁ ଏକ କରି କରି ଦଦରା କରିବ।
ସିଏ ହବନି, ଏ ଝାଳ ଯୋଉ ବହୁଛି ହବନି।
ଏକ ସବୁ ଝାଳ ପଟେ ପଳେଇବ, କିଛି ରହିବନି।
ଝାଳ ମୋର କାଲି, ଏଇ ମମି ନାନୀ, କାଲି ମୋ ବ୍ଲଡ ପ୍ରେସର ଲୋ ହେଇଗଲା, ଜାଣିଛ ତ? ମୁଁ ଯାଇ ଚେକ୍ କଲି ସାଙ୍ଗେ ସାଙ୍ଗେ।
ତୁ ପିଇବୁ ଆଉ ମାଲୋ।
ତ ସାଙ୍ଗମାନେ, ତ ଆଜି ତ ଏଇ ଯୋଉ ଖରା ହଉଛି, ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୋଟର ସାଇକେଲ ସନିଆର ରହିଛି କୋଉଠି, ମୋ ଗାଡ଼ି କୋଉଠି ରହିଛି। ତ ଏଠି ଆମର ଏବେ ବିୟର ପିଆ ପାର୍ଟି ଚାଲିଥିଲା। ତ ମମି ନାନୀ ପିଲା 6ଟା ବିୟର, ଆଉ ରାଜା ବାପା କିନ୍ତୁ ବାଡ଼େବ ଆଜି ତାକୁ ପ୍ରବଳ।
ଖାଲି ଏତିକି କରିକି ଛାଡ଼ିଦିଅ, ଦେଖିଆ ଦେଖିକି କେମିତି ଦବ।
ପଦ ଦବ। ମତେ ତ ଜଣେ କହିଲା, ମତେ ଜଣେ କହିଲା
ଯୋଉ ଯିଏ ଖଟି ଖାଇଲା ସେ ବସି ଖାଇଲେ।
ନାଇଁ, ମତେ ଜଣେ ତୁମରି ଗାଁ ଲୋକ କହିଲା, ତୁମ ଶାଶୁଘର ଲୋକ କହିଲା, ମମି ଯଦି ମମି ହାତକୁ ଯଦି ପଇସା ନ ଆସିବ, ସେ କବାଟ ବନ୍ଦ କରି ଘର ଭିତରେ ତାକୁ ପୁରେଇ ଦବନି। ସତ ନା ମିଛ ଏଇଟା? ତ ଆପଣମାନେ ତ ଶୁଣିଲେ ଏଇଟା ସତ କି ମିଛ, ଆଉ ମୁଁ ଆଉ କଣ କହିବି, ଆପଣମାନେ ଜାଣିପାରୁଥିବେ। ରାଜା ବାପା ଭଲ ନା ରାଜା ବୋଉ ଭଲ?
ପଇସା ନାହିଁ ତ ଲୋକ।
ମଣିଷ ଜୀବନ ଯେତେ ଯାହା କଲେ ବି ଯୋଉଠି ପଇସା ନାହିଁ, ସେଠି ମଣିଷର
ତ ଆଜି ବିନି ସମସ୍ତଙ୍କୁ ଡିକ୍ଲେୟାର କରିଦେଲା ଯେ ବିନିର କାମ ପଇସା 100 ଟଙ୍କା କଟା ହବ, ଆଇସ୍କ୍ରିମ୍ ଖିଆ ହବ। ତ ସାଙ୍ଗମାନେ, ମୁଁ ଚାଲିଲି। ତ ମୁଁ କାଲି ମାନେ ଏତେ ମୋର ଦେହ ଖରାପ ହେଇଗଲା, ତ ଏଇ ଯେଉଁ କାମ ଦାମ ଭିତରେ ତ ହଠାତ୍ ମୁଣ୍ଡ ବୁଲେଇଲା। ମୁଁ ଯାଇକି ବ୍ଲଡ଼ ପ୍ରେସର ଚେକ୍ କଲା ବେଳକୁ ମୋ ବ୍ଲଡ଼ ପ୍ରେସର 100 କେତେ ଗୋଟେ, 103 ନା କେତେ ଗୋଟେ ହେଇଯାଇଛି। ତ ପୁରା ଦେହ କାଲିଠାରୁ ଖରାପ। ଏକରେ ମାନସିକ ଚିନ୍ତା, ଦୁଇରେ ଶାରୀରିକ ପରିଶ୍ରମ। ତେଣୁକରି କୁଲୁରେ ତୋ ସ୍ତ୍ରୀ କ'ଣ ରାନ୍ଧିଛି କହିଲୁ? ଗୋଟେ ଚିକେନ ଫିକେନ କରିବ ଡାଡି। କକା ଡାଡି।
ତ ବର୍ତ୍ତମାନ ସମୟ ଆସି ରାତି 7ଟା ବାଜିଲାଣି, କିନ୍ତୁ ଏବେ ଇଏ ଗୋଟେ କ'ଣ, ଗୋଟେ କ'ଣ?
କାମିକା ବାହାରିଲେ। ଆପଣମାନେ ଦେଖନ୍ତୁ, ତ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି ସମସ୍ତଙ୍କୁ, କେବେ ସ୍ତ୍ରୀମାନଙ୍କ ହାତରେ କେବେ ଆପଣମାନେ କୌଣସି ଡ୍ରେସ୍ ପଟା କିଣିବେନି। ଯଦି କିଣିବେ, ମୋରି ଭଳି ଅବସ୍ଥା ହେବ। ଦେଖନ୍ତୁ ଏଇ ମୁଁ କାଲି ଗଲିନି ବଜାରରେ। ମୁଁ କହିଲି ମାନୁ ଗୋଟେ ହାଫ୍ ପ୍ୟାଣ୍ଟ ନେଇ ଆସିବ, ମୁଁ ପିନ୍ଧିବି, ଯେଉଁ ଖରା ଗରମ ଅଛି, କାମ ଫାମ କଲାବେଳେ ଟିକେ ଅସୁବିଧା ହେଉଛି। ସେ କାଲି ଯାଇଥିଲେ 99 ବଜାରରୁ, 99 ଟଙ୍କାରେ ଗୋଟିଏ ହାଫ୍ ପ୍ୟାଣ୍ଟ ମୋ ପାଇଁ ଆଣିଛନ୍ତି। ତ ଆପଣମାନେ ଦେଖନ୍ତୁ, ସେଥିରେ ମୁଁ ଏକୋଇଶିଆ ପ୍ୟାଣ୍ଟ ଆଉ ପିନ୍ଧିକିରି ଏମିତି ବସି ପଡ଼ିଲେ ଏଇଟା ଫାଟିଯିବ। ଆର ଅଣ୍ଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଏ ପ୍ୟାଣ୍ଟ ମୁଁ କେତେ ତଳେ ପିନ୍ଧିଛି, ଏ ପ୍ୟାଣ୍ଟ ମୋ ଅଣ୍ଟାକୁ ପାଉନି।
ବଡ ଗୋଟେ ଥିଲା, ମୁଁ କହିଲି କାଳେ ଢିଲା ହବ।
ବଡ଼ ଥିଲା। ଏଇ ବ୍ରେକର ମାରିବ, ଆସ।
ଏଇଟା କ'ଣ ଗୁପ୍ତ ଧନ ନେଲା ଭଳିଆ ନଉଛ ଗୋଟେ ବାକ୍ସ?
ମୋ ପାଇଁ ପ୍ୟାଣ୍ଟ ଆଣିଛି, ମୋ ପ୍ୟାଣ୍ଟ ଟାଇଟ୍ ହଉଛି, ଗୋଡ଼ ଟେକି ହଉନି।
ମାନୁ।
ଆଜ୍ଞା।
ଲାଟିନ୍ ପ୍ୟାନ୍ ଉପରେ ଗୋଟେ କଣ କୁଣ୍ଡ ଫୁଣ୍ଡ ପକା, ନହେଲେ ଫାଟିଯିବ, ମୁଁ ଆଗରୁ କହିଲି।
ମତେ ଭାରି ଚିନ୍ତା ହେଲାଣି, ମୋର କେତେ ଆଉ 10 ଘର ବାଡ଼ିକି ଯିବି ଦିନକୁ 10 ଥର।
ଉଠ ଉଠ। ନ ରଖିଲେ ଭାଙ୍ଗିଯିବ। ଏ ଯୋଉ ସନିଆ ଏଇଟା।
ସନିଆ, ଆଜିର ମିସ୍ତ୍ରୀ ସନିଆ।
ଆଜିର ବ୍ରେକର ମିସ୍ତ୍ରୀ ସନିଆ। ଗଲା ଗଲା, ତାରଟା ଉଠେଇ ଦିଅ, ପଡ଼ିଯିବ ଉପରକୁ ଟାଣିବ।
ବର୍ତ୍ତମାନ ଆଜି ରାତି 7ଟା। ଆମର ଆଜି ମାନେ ହାତରେ କାନ୍ଥ ଭଙ୍ଗା ହେଇପାରିଲାନି, ଯେହେତୁ ନୂଆ କାନ୍ଥ କାନ୍ଧରେ କାଟିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆଜି ଆମର ମେସିନ୍ ଆସିଛି କାନ୍ଥ ଭଙ୍ଗା ହେବା ପାଇଁ।
କି ମେସିନ୍ ତମେ କହିପାରିବନି, କୁହ ଦେଖିବା।
ସେଇଟା ହେଉଛି ବେକର।
ଏଇ ଯୋଉ ତାରଟା ଏଇଠି ରଖିଛୁ, କାନ୍ଥ ଉପରେ ଅଛି, ଦେଖିପାରୁଛୁ? ଦେଖିଲି ତାର ଦେହରେ।
ମେସିନ୍ ମରା ହେଇ କାନ୍ଥଟା ଭଙ୍ଗା ହେବ। ଯେହେତୁ ଏ କାନ୍ଥଟା, ନୂଆ କାନ୍ଥଟା ବହୁତ ଟାଣ ଅଛି, ସେ ଯାକେ ଭଙ୍ଗା ହେବ, ସେ ଝରକା ଯାକେ। ଟୋଟାଲି ହାତରେ ଭାଙ୍ଗିଲେ ନିହଣ ମାରିତଲୁ କିଛି ଶୁଣୁନି। ସେଥିପାଇଁ ଆଜି ବାଧ୍ୟ ହେଇ ଆମେ ମେସିନ୍ଟା ଆଣିଛୁ ସେଟା ଭାଙ୍ଗିବା ପାଇଁ। ଏଇଟା ଭାଙ୍ଗିଗଲା ପରେ ବେକର ବା।
ମାନୁ କହିପାରିବେନି। ବେକର ମେସିନ୍, ବ୍ରେକର।
ବ୍ରେକର।
ବେକର ନୁହେଁ, କାନର ନୁହେଁ କି ବେକର ନୁହେଁ। ସେ ଏବେ କହିଥାନ୍ତେ ଶୁଣିକିରି ମନେ ରଖିଥାନ୍ତେ, କହିଥାନ୍ତେ କାନ୍ଥ ଭଙ୍ଗା ମେସିନ୍।
ମନେ ନାହିଁ। ବର୍ତ୍ତମାନ ଆମର ଲାଟ୍ରିନ୍ ଘର କାନ୍ଥଟା ଖସା, ଛାତଟା ଖସା ହେବ। ଆଉ ସେଟା ବହୁତ ବଡ଼ ଛାତ ଅଛି, କିନ୍ତୁ ମୁଁ ତାଙ୍କୁ କହିଥିଲି ଖସେଇଦେବ, ଏଇଟା ଆମର କେଉଁ କାମରେ ବି ଲାଗିପାରିବ ପ୍ଲାଷ୍ଟରଟା। ଏଠି ମୁଁ ଅଛି, ଦେଖିକି ପକେଇବ। ନା, ସିଏ ଭାଙ୍ଗି ତଳଟା ଭାଙ୍ଗି। ରେଡି, ଡେରି ହେଇଗଲା।